ହୀରାକୁଦରେ ବଢୁଛି ଜଳସ୍ତର। ତେଣୁ ଅପରାହ୍ନରେ ହୀରାକୁଦ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ଦୁଇଟି ଗେଟ୍ ଖୋଲା ରହିଛି। ରାଜ୍ୟରେ ବର୍ଷାର ପରିମାଣ କମିଛି। ହୀରାକୁଦର ଉପରମୁଣ୍ଡରେ ସେମିତି ବି ବର୍ଷା ନାହିଁ। ବର୍ତ୍ତମାନ 4,70,000 ଜଳ ପ୍ରବେଶ କରୁଛି। ଯାହା ବି ବର୍ଷା ହୋଇଛି, ସେଇ ଜଳ ପ୍ରବେଶ କରୁଛି। ହୀରାକୁଦ ଖୋଲିବା ପାଇଁ ଚିନ୍ତା କରାଯାଉଛି। ତେବେ ଦୁଇ ପ୍ରହର ସମୟରେ ଖୋଲାଯିବ ଗେଟ୍। ସେହି ଜଳ ଖଇରୀମାଳରେ ପହଞ୍ଚିବାକୁ 12 ଘଣ୍ଟା ସମୟ ଲାଗିବ। ଦୁଇଟି ଘାଇ ସୃଷ୍ଟି ହୋଇଛି ତଳମୁଣ୍ଡରେ। ମହାନଦୀ ଅବବାହିକାରେ ଗୋଟିଏ, ବ୍ରାହ୍ମଣୀରେ ଗୋଟିଏ ଘାଇ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାରେ କିଛି ଛୋଟ ଧରଣର ବନ୍ୟା ହୋଇଛି। ମୁଣ୍ଡୁଳିରେ 6,97,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଖଇରୀମାଳରେ 3,40,000, ବରମୂଳରେ 4,80,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏବେ ବନ୍ୟାର ସ୍ଥିତି ନିୟନ୍ତ୍ରଣରେ ରହିଛି। କୌଣସି ବଡ଼ ଧରଣର କ୍ଷୟକ୍ଷତି ଘଟିନାହିଁ ବୋଲି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ବୈତରଣୀ ରିଭର ସିଷ୍ଟମର ଫ୍ଲଡ଼, ବ୍ରାହ୍ମଣୀ, ମହାନଦୀ ସବୁ ଜାଗା ପୁରା ନିୟନ୍ତ୍ରଣରେ ଅଛି। ସେମିତି କୌଣସି ଜାଗାରେ କୌଣସି ଅପ୍ରୀତିକର ପରିସ୍ଥିତି କିମ୍ବା କୌଣସି ଡ୍ୟାମେଜ୍ କି ବ୍ରିଚ୍ ହେଇନାହିଁ, except two few breaches, small breaches. One ଗୋଟେ ସେ ବନ୍ଧଡିହ ଟିଆରି ଅଣ୍ଡର ରସଲପୁର ବ୍ଲକ, ଯାଜପୁର ଡିଷ୍ଟ୍ରିକ୍ଟ, ବ୍ରାହ୍ମଣୀରେ ହେଇଛି। ସେଇଟା ଓନ୍ଲି 10 ଫୁଟ ପାଖାପାଖି ଗୋଟେ ବ୍ରିଜ୍ଟା, ସ୍ମଲ୍ ବ୍ରିଜ୍। ମୁଣ୍ଡଳିରେ ଆମର ବନ୍ୟା ଜଳ ପାଖାପାଖି 7 ଲକ୍ଷ ତଳକୁ ପଳେଇ ଆସିଲାଣି, 6,90,000 ପାଖାପାଖି ହେଇଗଲାଣି। ଆମର ଲୁଣା କରାଣ୍ଡି ଆଇଲ୍ୟାଣ୍ଡ, ଯେଉଁ କେନ୍ଦ୍ରାପଡ଼ାର ଟେଲ୍ ଏରିଆଟା, ଚିତ୍ରତୋଳା, ସୋ ସେଇଟା ଟିକେ ଆଫ୍ଟରନୁନ୍ରେ ତାର ପିକ୍ଟା ପାସ୍ କରିବ, ବଟ୍ ସେମିତି ଆମର ଅସୁବିଧା କିଛି ନାହିଁ କେଉଁଠି। ହୀରାକୁଦ ରିଜର୍ଭର ଲେଭେଲ୍ ଏବଂ ରାପିଡ଼ଲି ରାଇଜ୍ କରୁଛି। ସୋ ଆମେ ଭାବୁଛୁ, କାରଣ ଆମେ ଖୋଲିବୁ ହୀରାକୁଦ ଗେଟ୍, ଗୋଟେ 4 ଲକ୍ଷ କ୍ୟୁସେକ୍ସ ପାଖାପାଖି ପାଣି ରହିଲେ ମହାନଦୀ ଆଉ ତାର ଅବବାହିକାରେ କୌଣସି କ୍ଷୟକ୍ଷତି, କୌଣସି ଅସୁବିଧା ଆମକୁ ହେବନି। ରିଭର ବେଡ଼୍ରେ ପାଣି ଯିବ।